ଦେଶରେ ଆରମ୍ଭ ହୋଇଥିବା କୋଭିଡର ଦ୍ୱିତୀୟ ଲହରକୁ ନେଇଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହାକୁ ରୋକିବା ଦିଗରେ ସମସ୍ତଙ୍କର ପ୍ରଚେଷ୍ଟା ଲୋଡ଼ା ବୋଲି ସେ କହିଛନ୍ତି। ତେବେ ଗତବର୍ଷ କୋଭିଡ କାରଣରୁ ଦେଶରେ ଯେଉଁଭଳି ଲଗାତାର ଭାବେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଚଳିତ ବର୍ଷ ସେଭଳି ହେବା ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ କାରଣରୁ ଦେଶର ଅର୍ଥନୈତିକ ପୁନରୁଦ୍ଧାର ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ। ଏହାସହ ଅର୍ଥନୈତିକ ପୁନରୁଦ୍ଧାର ପ୍ରକ୍ରିୟା ଜାରି ରହିବ। 2021-22 ଆର୍ଥିକ ବର୍ଷ ପାଇଁ ଆରବିଆଇ 10.5% ଅଭିବୃଦ୍ଧି ହାର ଲକ୍ଷ୍ୟ ରଖିଥିବା ବେଳେ ସେଥିରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ଦ୍ରୁତ ଗତିରେ କୋଭିଡ ପ୍ରତିଷେଧକ ଟିକାକରଣ, କୋଭିଡ ନିୟମାବଳୀ ପାଳନ କରିବାକୁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଭଳି ଅନେକ କାରଣ ରହିଛି, ଯାହାକି ଅର୍ଥନୈତିକ ପୁନରୁଦ୍ଧାରକୁ ସୁରକ୍ଷିତ ରଖିବ। ସେଥିପାଇଁ ପୁନର୍ବାର ଲକଡାଉନ କରାଯିବାର ଆବଶ୍ୟକତା ପଡ଼ିନପାରେ। ଅବଶ୍ୟ ସେ ସ୍ୱୀକାର କରିଥିଲେ ଯେ ଦେଶର ଅଧିକାଂଶ ଭାଗରେ କୋଭିଡ ସଂକ୍ରମଣ ପୁନଃ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଚିନ୍ତାର ବିଷୟ ହୋଇଛି। ସୂଚନାଯୋଗ୍ୟ, ଦେଶରେ ଶନିବାର ପ୍ରାୟ 62,000 ନୂଆ କୋଭିଡ ସଂକ୍ରମିତ ହୋଇଥିବା ରେକର୍ଡ କରାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ସଂଖ୍ୟାରେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭୂତାଣୁର ଏକ ନୂଆ ଷ୍ଟ୍ରେନ୍ ମଧ୍ୟ ଠାବ କରାଯାଇଛି। ସେଥିପାଇଁ ଦେଶର କେତେକ ଭାଗରେ ରାତ୍ରିକାଳୀନ କର୍ଫ୍ୟୁ ଏବଂ କଡ଼ାକଡ଼ି ଲକଡାଉନ ପୁଣି ଆରମ୍ଭ ହୋଇଛି। ଗତବର୍ଷ ଦୀର୍ଘକାଳ ସମଗ୍ର ଦେଶରେ ଲକଡାଉନ ପରିସ୍ଥିତି ଲାଗି ରହିବାରୁ ଆର୍ଥିକ ସ୍ଥିତି ଉପରେ ତାର ଗୁରୁତର ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ତେବେ ଚଳିତ ବର୍ଷ ସେଭଳି ଲକଡାଉନ ଆଉ ହୋଇନପାରେ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଅର୍ଥନୈତିକ ପୁନରୁଦ୍ଧାର ପ୍ରକ୍ରିୟା ଜାରି ରହିଥିବା ରିଜର୍ଭ ବ୍ୟାଙ୍କ ତାହାର ସମସ୍ତ ନୀତିଗତ ସାଧନକୁ ଉପଯୋଗ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Aftab News.